କେନ୍ଦ୍ରାପଡ଼ା ଆଳି ବ୍ଲକ ଜୁଆଣିଆଠାରେ ଥିବା ଠିପି ଖୋଲା ମଦ ଦୋକାନ ବନ୍ଦ କରିବାକୁ ଦାବି ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପଞ୍ଚାୟତବାସୀ। ମଦ ଦୋକାନଠାରୁ ଅଳ୍ପ ଦୂରରେ ଜୁଆଣିଆ ବାଳିକା ହାଇସ୍କୁଲ, ଆୟୁର୍ବେଦିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ପଞ୍ଚାୟତ କାର୍ଯ୍ୟାଳୟ ଥିବାରୁ ଏହାକୁ ବିରୋଧ କରିଛନ୍ତି ଲୋକେ। ମଦ୍ୟପଙ୍କ ଅଶ୍ଳୀଳ ବ୍ୟବହାର ଯୋଗୁଁ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ୁଥିବା ବେଳେ ସ୍କୁଲ ଛାତ୍ରୀ ଓ ସ୍ଥାନୀୟ ଲୋକେ ନିଜକୁ ଅସୁରକ୍ଷିତ ମଣୁଥିବା ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଏହାକୁ ବନ୍ଦ କରାନଗଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ସମସ୍ୟା ସେଟା ଗୋଟେ ବହୁତ ବଡ଼ ସମସ୍ୟା, କାରଣ ମୁଖ୍ୟ ରାସ୍ତା ଉପରେ ଗୋଟେ ମଦ ବାର ଏବଂ ସେଠି ଶହ ଶହ ଲୋକ ଡେଲି ମଦ ପିଇକି ମାତଲାମି କରୁଛନ୍ତି, ପ୍ରଥମ କଥା। ଆଉ ସେଇଟା ହେଉଛି ଆମ 10 ପଞ୍ଚାୟତର ହେଡ଼କ୍ୱାର୍ଟରକୁ ରାସ୍ତା ଏବଂ ଯାଜପୁର କେନ୍ଦ୍ରାପଡ଼ାକୁ ସେଇଟା କନେକ୍ଟିଭିଟି। ତେଣୁକରି ସନ୍ଧ୍ୟା ହେଲେ କୌଣସି ମହିଳା ଏବଂ ସ୍ତ୍ରୀ ଝିଅ ମାନେ ସେମାନେ ସେ ବାଟରେ ଯାଇପାରୁନାହାନ୍ତି, କାରଣ ଯେତେବେଳେ ନାହିଁ ସେତେବେଳେ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ଆମେ ଆଜି କଲେକ୍ଟରଙ୍କୁ ଜଣେଇଲୁ ଏବଂ ଚାଷୀ ମଧ୍ୟ ସେଠି ଆଉ ଚାଷ କରିବା ଉପରେ ନାହାନ୍ତି, କାରଣ ଏତେ ବୋତଲ ଭଙ୍ଗା ହେଇଛି ଯେ ସେଠି ଗୋଡ଼ ପକାଇ ପାରିବେ ନାହିଁ। ଇଏ ଗୋଟିଏ ବଡ଼ କଥାଟିଏ। ଦ୍ୱିତୀୟ ହେଉଛି ମୁଖ୍ୟ ରାସ୍ତା ଉପରେ ଏବଂ ଗୋଟେ ହାଇସ୍କୁଲ ସେଠି ଅଛି, ଗାର୍ଲସ ହାଇସ୍କୁଲ, ସେଠି ଝିଅମାନେ କୌଣସି ପ୍ରକାରରେ ଯାତାୟାତ କରିପାରୁନାହାନ୍ତି। ସରକାରଙ୍କ ନିୟମ ହିସାବରେ ସେଠି କସ୍ମିନ କାଳ ରହିପାରିବ ନାହିଁ। ଏଥିପାଇଁ କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେଲୁ। କଲେକ୍ଟର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ଭିତରେ ଆର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ଯେଉଁ ଝିଅ ପିଲାମାନେ ଆସୁଛନ୍ତି ତାକୁ ସେଠି ଭୟଭୀତ ହେଉଛନ୍ତି, ତାକୁ କମେଣ୍ଟ ମାରିବା, ମଦ ପିଇକି ଗଡ଼ିବା, ଏଇସବୁ ପାଇଁ ତାଙ୍କ ମୁରବୀମାନେ ଆସିକି ମୋ ପାଖରେ ବାରମ୍ବାର କରିଛନ୍ତି। ମୁଁ ଜୁଆଣିଆ ଗାର୍ଲସ ହାଇସ୍କୁଲର ପ୍ରେସିଡେଣ୍ଟ ଅଛି ଏବଂ ଜୁଆଣିଆ ଗାଁର ଜଣେ ବରିଷ୍ଠ ନାଗରିକ। ବର୍ତ୍ତମାନ ସେଇ ବିଷୟରେ ଆମେ ଅଭିଯୋଗ କରିଥିଲୁ, ସେଠୁ ବାରଟା ଉଠେଇ ଦିଆଯାଉ।
ଆମେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଦେଇଛୁ, ଯଦି ନିୟମ ବହିର୍ଭୂତ ସେଠି କରିଥିବେ ମଦ ଦୋକାନ, ତାହେଲେ ତା ଉପରେ ନିଶ୍ଚିତ ପଦକ୍ଷେପ ନିଆଯିବ।